ଆସ ସ୍କୁଲ ଯିବା ସଚେତନତା କାର୍ଯ୍ୟକ୍ରମ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବିଓ ଡକ୍ଟର ସୁକୀର୍ତ୍ତି କରଙ୍କ ତତ୍ତ୍ୱାବଧାନ ଓ ବିଆର୍ସିସି ହରେକୃଷ୍ଣ ଆପଟଙ୍କ ସଂଯୋଜନାରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ପିତାମାତାମାନେ ମିଳିତ ଭାବେ ଆସ ସ୍କୁଲ ଯିବା ସଚେତନତା ପଦଯାତ୍ରାରେ ଗ୍ରାମ ପରିକ୍ରମା କରିଥିବା ଦେଖାଯାଇଛି। ନୂଆ ଶିକ୍ଷାନୀତି 2020 ଓଡ଼ିଶାରେ କାର୍ଯ୍ୟକାରୀ ହେବା ପରେ ଓଡ଼ିଶା ସରକାରଙ୍କ 3ରୁ 18 ବର୍ଷ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ସ୍କୁଲରେ ନାମ ଲେଖାଇବା, ଅଧାରୁ ପାଠପଢ଼ା ଛାଡ଼ିଥିବା ପିଲାଙ୍କୁ ସ୍କୁଲରେ ନାମ ଲେଖାଇ ମୁଖ୍ୟ ସ୍ରୋତରେ ସାମିଲ କରି ଗୁଣାତ୍ମକ ଶିକ୍ଷା ମାଧ୍ୟମରେ ବିକଶିତ ଓଡ଼ିଶାର ଭିତ୍ତି ପ୍ରସ୍ତର ସ୍ଥାପନ କରିବା ଆମ ସ୍କୁଲ ଯିବା ଅଭିଯାନର ମୂଳ ଲକ୍ଷ୍ୟ ବୋଲି ଜଣାଯାଇଛି।
ପାଠ ହେବ ପୂର୍ଣ୍ଣାଙ୍ଗ। ମୁକ୍ତ ବିଦ୍ୟାଳୟ ଦିଏ ସୁଯୋଗ। ପଢି ଲେଖି ତେବେ ହେବା ମଣିଷ। ବିକଶିତ ହେବ ଭାରତ ଦେଶ। ସୁଯୋଗ ଆସିଛି ପଢିବା ପାଠ। ଆସ ସ୍କୁଲ ଯିବା କରନା ମଠ।